Hello everyone, welcome back to Adarsha Classes. ଭଗ୍ନ ସଂଖ୍ୟା ପାଠର ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରୁଥିଲେ। ଆଜି ଆମେ ସେଇ ପାଠର ପେଜ୍ ନମ୍ବର 29, 30 ଆଉ 31, ପେଜ୍ ନମ୍ବର 29, 30 ଆଉ 31ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ଆଉ ୟା ସହ ତମର ଏଇ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିବ। ଠିକ ଅଛି, ତ ଚାଲନ୍ତୁ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଆମେ ପେଜ୍ ନମ୍ବର 29, 30 ଆଉ 31ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ଏକକୁ ଆଧାର କରି ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର ଏବଂ ତୁମର ଉତ୍ତର ଶ୍ରେଣୀରେ ଆଲୋଚନା କର। ଏକକୁ ଆଧାର କରିକି ଆମେ ଏ ଯାକୁ ତୁଳନା କରିବା। ଦେଖ, ପ୍ରଥମେ ଦେଖ କ ନମ୍ବରରେ। କ ନମ୍ବରରେ କ'ଣ ଦେଇଛି? 8/7 ଆଉ 9/15। ତ ଏଥିରେ ମତେ କୁହ, କେଉଁ ସଂଖ୍ୟାଟି, କେଉଁ ଭଗ୍ନ ସଂଖ୍ୟାଟି ଏକ ଠାରୁ ବଡ଼? କେଉଁ ଭଗ୍ନ ସଂଖ୍ୟାଟି ଏକ ଠାରୁ ବଡ଼? କିଏ ହେଇପାରିବ? ୟା ପୂର୍ବ ଭିଡ଼ିଓରେ ମୁଁ କ'ଣ କହିଥିଲି? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଆଉ ହର ସାନ ହେଇଥିବ, ସିଏ କ'ଣ ଏକ ଠାରୁ ବଡ଼ ହବ। ତ ଏଠାରେ ଭଲସେ ଲକ୍ଷ୍ୟ କର, ଏଇ ଯୋଉ ଦିଟା ଭଗ୍ନ ସଂଖ୍ୟା ଦେଇଛି, ଏମାନଙ୍କ ଭିତରେ କାହାର ଲବ ବଡ଼ ଆଉ ହର ସାନ ଅଛି, ବା ତାକୁ ଆମେ ଅପ୍ରକୃତ ଭଗ୍ନାଂଶ ମଧ୍ୟ କହିପାରିବା। ତ କିଏ ଅପ୍ରକୃତ ଭଗ୍ନାଂଶ ନା ଏଇଟା ନା 8/7 ହେଲା। ତେବେ ଏ ଦୁଇଟି ଭଗ୍ନାଂଶରେ ବଡ଼ କିଏ ହେଇପାରିବ ନା 8/7। ସେମିତି ଖ ନମ୍ବରରେ ଲକ୍ଷ୍ୟ କର, କେତେ ଦେଇଛି ନା 13/20, 17/15। ବଡ଼ କିଏ ହେଇଯିବ? 17/15। ଗ ନମ୍ବରରେ ଦେଖ, 7/6, 8/8। ବଡ଼ କିଏ ହବ ନା 7/6 ବଡ଼ ହବ। 8 8 କାଟିଦେଲେ କ'ଣ ଆମେ 1 ପାଇବା, କିନ୍ତୁ 6 7 କାଟିଲେ କ'ଣ ଆମେ 1 ଦଶମିକ କିଛି ସଂଖ୍ୟା ପାଇବା। ଠିକ ଅଛି, ଏଠାରେ ପୁଣି 6/6, ଇଏ 19/12। ବଡ଼ କିଏ? 19/12। ଏପଟେ 12/9 ଆଉ 4/5। ବଡ଼ କିଏ? 12/9। 15/5 ଆଉ 16/4, ଏଇ ଦୁଇଟା ମଧ୍ୟରେ ବଡ଼ କିଏ? ଦେଖ, 15/5କୁ ଆମେ ପ୍ରଥମେ ଆଉ କ'ଣ ମିଶ୍ର କରିବା। କରିଦିଅ, 5 ତିରିକି 15, 15 15 ଗଲେ 0 ହେଲା। ତ ୟାକୁ ଆମେ ଯଦି ମିଶ୍ର କରିବା କେତେ ହବ ନା 3.0/3, ବା ତାକୁ ଆମେ କ'ଣ ସର୍ଟକଟରେ 5 1 5, 5 ତିରିକି 15 ମଧ୍ୟ କହିପାରିବା। ସେମିତି 16/4 କାଟିଦିଅ, 4 1 4, 4 ଚଉକୁ 16। ତ 3 4 ମଧ୍ୟରେ ବଡ଼ କିଏ ନା 4 ବଡ଼ ହେଲା। ଇଏ ସରିଲା ତୁମର ପେଜ ନମ୍ବର 29ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ତାପରେ ଯିବା ଆମେ ପେଜ ନମ୍ବର 30ର ପ୍ରଶ୍ନ ଉତ୍ତରକୁ। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ନିମ୍ନରେ 1 2 ସରି 1/2 ସମାନ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଦର୍ଶାଅ। କେଉଁ କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ 1/2 ସହ ସମାନ? କେମିତି ଜାଣିବା? କାଟିବା। କାଟିଦିଅ, ପ୍ରଥମ ଭଗ୍ନ ସଂଖ୍ୟା କାଟ, 2 1 2, 2 ଦୁଗୁଣେ 4, ଅର୍ଥାତ୍ ଇଏ କ'ଣ 1/2 ହେଇପାରୁଛି। ତ ଇଏ କ'ଣ ଏହାକୁ ଗୋଲ ବୁଲେଇବ। ସେମିତି 5/9 ହେଇପାରିବ କି? ହବନି, ଛାଡ଼ିଦିଅ। 5/7 ହବନି, 3/5 ହବନି। ୟାକୁ ଦେଖ, 6 1 6, 6 ଦୁଗୁଣେ 12, 1/2 ହେଇପାରୁଛି ନା? ଗୋଲ ବୁଲେଇ ଦିଅ। 7 1 7, 7 ଦୁଗୁଣେ 14, ଇଏ ବି ହେଇପାରୁଛି, ଗୋଲ ବୁଲେଇ ଦିଅ। ଇଏ 0 0 କାଟିଦିଅ, 1/2 ହେଇପାରୁଛି। 5 1 5, 5 ଦୁଗୁଣେ 10, 1/2 ହେଇପାରୁଛି, ଗୋଲ ବୁଲେଇ ଦିଅ। ଇଏ ହବନି, ଛାଡ଼ିଦିଅ। 8 1 8, 8 ଦୁଗୁଣେ 16। ତ ଇଏ ମଧ୍ୟ କ'ଣ ଆମର ହେଇପାରୁଛି ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦିଆଯାଇଛି ଦେଖ, ତଳେ ଦିଆଯାଇଥିବା କୋଠରୀରେ କିଛି ଭଗ୍ନ ସଂଖ୍ୟା ଲେଖାଯାଇଛି। ଅଧାରୁ କମ୍ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ କରିକି ଦେଖାଅ। ତୁମେ ଏହା କିପରି ଜାଣିବ? ନିଜର ଯୁକ୍ତି ବିଷୟରେ ଶ୍ରେଣୀରେ ଆଲୋଚନା କର। ଦେଖ, ସେ କହିଛି ଅଧାରୁ କମ୍ ମାନେ 1/2ରୁ କମ୍ ଥିବା ସଂଖ୍ୟା ଗୁଡ଼ିକ ଆମେ କ'ଣ ଦର୍ଶେଇବା, 1/2ରୁ କମ୍ ଥିବା। ତ ଦେଖ, ପ୍ରଥମେ ଜାଣିବା ମାନେ କେମିତି ଜାଣିବା କେଉଁ ଭଗ୍ନ ସଂଖ୍ୟା ଅଧାରୁ କମ୍ ବା କେଉଁ ଭଗ୍ନ ସଂଖ୍ୟା 1/2ରୁ କମ୍, କେମିତି ଜାଣିବା? ଦେଖ, ସେ ଭଗ୍ନାଂଶର ଲବ ଆଉ ହରକୁ ଲକ୍ଷ୍ୟ କରିବ। ଯଦି ଲବ ହରର ଅଧାରୁ ଅଧିକ ହୁଏ, ହେଲା, ଯଦି ଲବ ହରର ଅଧାରୁ ଅଧିକ ହୁଏ ତେବେ କ'ଣ ସେଇ ସଂଖ୍ୟାଟି 1/2 ଠାରୁ ବଡ଼। ଯଦି ଲବ ହରର ଅଧାରୁ କମ୍ ହୁଏ ତେବେ କ'ଣ ସିଏ 1/2 ଠାରୁ ସାନ। ଦେଖ, ଆଉ ଥରେ ଭଲସେ ବୁଝାଉଛି। ଏଠାରେ ଲକ୍ଷ୍ୟ କର କ'ଣ ଦେଇଛି ନା 3/9, 9ର ଅଧା କେତେ ହେଇଯିବ ନା 4.5 ହେଇଯିବ, ହେଲା କି? ତ 4.5 ଠାରୁ 3 କ'ଣ ସାନ, ହେଲା କି? 4.5 ଠାରୁ କ'ଣ 3 ସାନ, ତେବେ କ'ଣ ଏହି ଭଗ୍ନାଂଶଟି 1/2 ଠାରୁ ସାନ ହେବ। ବୁଝା ପଡ଼ିଲା? ଯଦି ଲବ ହରର ଅଧାରୁ ସାନ ହୁଏ ତେବେ ସିଏ କ'ଣ 1/2 ଠାରୁ ସାନ ହେବ। ବୁଝା ପଡ଼ିଲା? ତ ଦେଖିବା କେଉଁ କେଉଁ ଭଗ୍ନ ସଂଖ୍ୟାର ଲବ ହରର ଅଧାରୁ ସାନ। ଦେଖ, ପ୍ରଥମେ ଏ ଭଗ୍ନ ସଂଖ୍ୟା, ଠିକ ଅଛି, ଇଏ ଆମର ସମାନ ହେଇଯାଉଛି, ଛାଡ଼ି ଦିଅ, ଇଏ ବଡ଼ ହେଇଯିବ, ଇଏ ମଧ୍ୟ କ'ଣ ବଡ଼ ହେଇଯିବ, ଇଏ ଗୋଟେ କ'ଣ 1/2ରୁ ସାନ ହବ, ଠିକ ଅଛି। ନା ନା, ଇଏ ହବନି। ପ୍ରଥମେ କିଏ ନା 3/9 ହବ। ଆଉ କିଏ ହେଇପାରିବେ? ଆଉ କିଏ ଦେଖ, 3/15 ହେଇପାରିବ, ହେଲା, 1/3 ହେଇପାରିବ। ଆଉ କିଏ? ଆଉ କିଏ ହେଇପାରିବ? ଦେଖ, ଆଉ କିଏ ହେଇପାରିବ? 6/18 ହେଇପାରିବ, ହେଲା, 15/31 ହେଇପାରିବ। ତ ଏମାନେ କ'ଣ ଯେ ନା ଅଧାରୁ କମ୍, ହେଲା। ତାପରେ ଯିବା ଆମେ, ଇଏ ସରିଲା ତମର 30 ନମ୍ବର ପେଜର ପ୍ରଶ୍ନ ଉତ୍ତର। ତାପରେ ଯିବା ଆମେ 31 ନମ୍ବର ପେଜର ପ୍ରଶ୍ନ ଦେଖିବା, ହେଲା। ୟା ସହ ତମର ଏଇ ପାଠର ପ୍ରଶ୍ନ ଉତ୍ତର ସରିବ। ତ ଦେଖ, 31 ନମ୍ବର ପେଜରେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର, ଯେଉଁଠାରେ ସମ୍ଭବ 1/2 ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର। ତ ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ତୁଳନା କରିବା, ଏମାନଙ୍କ ଭିତରୁ ବଡ଼ କି? ଦେଖ, 4/7 କ'ଣ ହବ ନା 4/7 କ'ଣ 1/2 ଠାରୁ ସାନ। ସେମିତି 2/9, 2/9 କ'ଣ ହବ? 1/2 ଠାରୁ ବଡ଼, ଠିକ ଅଛି। ତେବେ ଏଇ ଦୁଇ ଜଣଙ୍କ ମଧ୍ୟରୁ ବଡ଼ କିଏ ହେଇଯିବ ନା 2/9 ବଡ଼ ହେଇଯିବ, ହେଲା, 2/9 ବଡ଼ ହେଇଯିବ, ଠିକ ଅଛି। ତାପରେ ଦେଖ, 11/14 ଆଉ 7/10, 7/20, 20ର ଅଧା କିଏ? 10, 14ର ଅଧା କିଏ? 7। ତ 7ର କ'ଣ 11 ବଡ଼, 10ର କ'ଣ 7 ସାନ। ତେବେ ଏ ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ ହେଇଯିବ ନା 11/14, କାହିଁକିନା ଇଏ କ'ଣ 1/2 ଠାରୁ ବଡ଼ ଆଉ ଇଏ କ'ଣ 1/2 ଠାରୁ ସାନ। ସେମିତି 5/7 ଆଉ 3/9, 5/7 ଏବଂ 3/9। ଦେଖ, 7ର ଅଧା କିଏ ନା 3.5, 9ର ଅଧା କିଏ? 4.5। ତ ଦେଖ, 3.5ଟାରେ କ'ଣ 5 ବଡ଼, 4.5ଟାରେ କ'ଣ 3 ବଡ଼, କିନ୍ତୁ ଏଠାରେ ବେଶୀ କିଏ ଅଛି ନା 4.5। ଟିକେ ଟିକେ 4.5 କ'ଣ 3 ଠାରୁ ବଡ଼, ଅର୍ଥାତ୍ ଇଏ କ'ଣ 1/2 ଠାରୁ ସାନ।
କିନ୍ତୁ ଏଠାରେ କ'ଣ ନା 3.5 ଠାରୁ କ'ଣ 5 ବଡ଼। ତେବେ ବଡ଼ କିଏ ହେଇଯିବ ନା 5/7। ଠିକ ଅଛି। ତାପରେ ଦେଖ, 7/6 ଏବଂ 4/10। 10ର ଅଧା କିଏ? 5। 7ର ଅଧା କିଏ? 3.5। ତ 5 କ'ଣ 4 ଠାରୁ ବଡ଼, କିନ୍ତୁ 3.5 ଠାରୁ କ'ଣ 6 ବଡ଼। ଠିକ ଅଛି। ତ ଏ ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ ହେଇଯିବ? 6/7 ବଡ଼ ହେଇଯିବ ନା, 6/7। ନେକ୍ସଟ କ୍ୱେଶ୍ଚିନ୍, 9/17। 17 ଅଧା କେତେ ହେଇଯିବ? 8.5। 15 ଅଧା କେତେ ହେଇଯିବ? 7.5। ହେଲା। ତ 8 ଠାରୁ କ'ଣ 9 ବଡ଼, ଆଉ 7 ଠାରୁ 3 କ'ଣ ସାନ, ତ ବଡ଼ କିଏ? 9/17। ସେମିତି ଏପଟେ ଦେଖ, 12/7, 7/12, 12 ଅଧା କେତେ? 6। 11 ଅଧା କେତେ? 5.5। 6 ଠାରୁ 7 ବଡ଼, କିନ୍ତୁ 5.5 ଠାରୁ କ'ଣ 3 ସାନ, ତ ବଡ଼ କିଏ? 7/12 ହେଇଯିବ। ସେମିତି 1/3, 3ର ଅଧା କିଏ ନା 1.5, 4 କ'ଣ 1 ସାନ। 9ର ଅଧା କିଏ ନା 4.5, ଯିଏ କ'ଣ 5 ଠାରୁ ବଡ଼, ତ ବଡ଼ କିଏ ହେଇଯିବ? 1/3 ହେଇଯିବ। ସେମିତି 3/9, 9ର ଅଧା କିଏ ନା 4.5, ତାଠାରୁ କ'ଣ 3 ସାନ। 7ର ଅଧା କୋଉଟା ନା 3.5, ଯୋଉଟା କ'ଣ ତାଠାରୁ 4 ବଡ଼। ତ ଏ ଦୁଇଟା ମଧ୍ୟରେ ବଡ଼ କିଏ ହେଇଯିବ ନା 4/7 ବଡ଼ ହେଇଯିବ। ହେଲା। ତ ୟା ସହ ତମର ଭଗ୍ନ ସଂଖ୍ୟା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ୟାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। ହେଲା, ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ ଅଛି। ଚ୍ୟାନେଲର ପେଜ୍ ଯିବେ, ସେଠାରେ ପ୍ଲେ ଲିଷ୍ଟ ଯିବେ, ପଞ୍ଚମ କ୍ଲାସର ପ୍ଲେ ଲିଷ୍ଟ, ସେଠାରେ ତମର ସବୁଯାକ ପ୍ରଶ୍ନ ଉତ୍ତର ସେଇ ଇଏରେ ପାଇଯିବେ। ଠିକ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ସେକ୍ସନରେ ଭଲ ଲାଗିଲା ବୋଲି କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।